ଗୋଟେ କାହାଣୀ ଥିଲା।
ଶୁଣ, ଗୋଟେ ଦିୱାନୀ ପାଇଁ ଜଣେ ଦିୱାନା ହେଲା।
ସେ ଦିୱାନାର ଗୋଟେ ମନ ଥିଲା।
ପ୍ରେମରେ ସେ ମନ ହାରିଥିଲା।
ସେଇ ହାରିବାରେ ସିଏ ଖୁସି ଥିଲା।
ନିଜ ଠାରୁ ବେଶୀ ଭଲ ପାଇଥିଲା।
ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା।
ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା।
କିଛି କଥା କହି କିଛି ଦିନ ଗଲା,
କିଛି କଥା ପୁଣି କହି ନ ପାରିଲା।
କିଛି ରହିଗଲା ଅଧାରେ, ଅଧାରେ, ଅଧାରେ।
ଆଉ ତାପରେ ସେ ଦିୱାନୀ ସେ ଦିୱାନାକୁ କ'ଣ କହିଲା ଜାଣିଛ?
କ'ଣ କହିଲା?
ସାଥିରେ, ସାଥିରେ,
ସାଥିରେ, ସାଥିରେ,
ତୋର ମୋର ଦେଖା ହବ ଆର ଜନମରେ।
ତୋର ମୋର ଦେଖା ହବ ଆର ଜନମରେ।
ମିଛ ନୁହେଁ ସତ ଏ କାହାଣୀ ପ୍ରେମର, ସେଇ କାହାଣୀ ତ ସବୁ ଯୁଗରେ ଆମର।
ଲେଖା ନାହିଁ ଏ କାହାଣୀ ପୁରାଣ ପୋଥିରେ, ହସ ଆଉ ଲୁହରେ ସେ ଲେଖା ହୃଦୟରେ।
ଏ ଆଉ କହୁଛି ତତେ ଗୋଟେ କାହାଣୀ ଥିଲା।
ଶୁଣ, ଗୋଟେ ବଗିଚା ଥିଲା, ଜଣେ ମାଳି ବି ଥିଲା।
ସେ ମାଳି ଦିନେ ନିଜ ବଗିଚାରେ
ଫୁଲ ଫୁଟେଇଲା ଅତି ଯତନରେ।
ଫୁଲ ଫୁଟୁ ଫୁଟୁ ଦିନେ ଫଗୁଣରେ
ଝଡ଼ ବହିଗଲା ଆସି ଅଦିନରେ।
ଡାଳ ଭାଙ୍ଗିଗଲା, ଫୁଲ ଝଡ଼ିଲା, ସେଇ ବଗିଚାଟି ଉଜୁଡ଼ିଗଲା।
ଭାରି ଏକୁଟିଆ ମାଳି ତ ହେଲା, ଲୁହ ହେଇ ତାର ସ୍ୱପ୍ନ ବହିଲା।
କିଛି ସ୍ୱପ୍ନ ସିନା ଦେଖି ସାରିଥିଲା,
ଆଉ କିଛି ସ୍ୱପ୍ନ ଦେଖି ନ ପାରିଲା।
କିଛି ରହିଗଲା ଅଧାରେ, ଅଧାରେ, ଅଧାରେ।
ଆଉ ମୋ ଫୁଲଟି ସେ ମାଳିକୁ କ'ଣ କହିଲା ଜାଣିଛ?
କ'ଣ କହିଲା?
ସାଥିରେ, ସାଥିରେ,
ସାଥିରେ, ସାଥିରେ, ତୋର ମୋର ଦେଖା ହବ ଆର ଜନମରେ।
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 ତୋର ମୋର ଦେଖା ହବ ଆର ଜନମରେ। ତୋର ମୋର ଦେଖା ହବ ଆର ଜନମରେ।
ଆମ ପିଲାମାନେ ଆରମ୍ଭ କରିସାରିଛନ୍ତି। ଆରମ୍ଭ ନୁହଁ ଆଜ୍ଞା, ଶୁଭାରମ୍ଭ ହେଇଛି। କିନ୍ତୁ ଏଇ ଶୁଭାରମ୍ଭ ଯେଉଁ ଦୁଇଟି ପିଲା ଆଜି କରିଛନ୍ତି ଖୁବ୍ ପରିଚିତ। ଆଉ କ'ଣ ତାଙ୍କ ବିଷୟରେ ବେଶୀ କହିବି ଯେ ସେ ଗୀତର ଲେଖକ କିଏ, ଗୀତଟା କିଏ ଲେଖିଥିଲେ?
Arun sir. Arun sir.
Arun sir, ଆପଣ ଏମିତି ଗୀତ ଲେଖିଥିଲେ ପିଲା ଗୁଡ଼ା ଘୋଷିକି ଆସି କାନ ଫାନ ଧରି ପକେଇଲେଣି। ଅରୁଣ ସାର୍, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି, ପିଲାମାନେ କେତେ ଜଷ୍ଟିଫାଏ କରିପାରିଛନ୍ତି?
ବହୁତ ବଢ଼ିଆ ଗାଇଛନ୍ତି ଦି ଯାକ। ମୋତେ ଲାଗୁଛନ୍ତି ଯାଆଁଳା ଭାଇ ଠିଆ ହେଇଛନ୍ତି ଗାଉଛନ୍ତି।
Thank you sir.
ଚଳଚ୍ଚିତ୍ର ତ ଦେଖିଲେ ଜଣେ କାନ୍ଦି ପକେଇବ। ଆଉ ସେ ଗାଇଲା ବେଳେ ମୋ ଦେହ ଶୀତେଇ ଯାଉଥିଲା, ଆଖିରେ ଲୁହ, ଛାତିରେ କୋହ, ଏଇଭଳିଆ ଲାଗୁଥିଲା। ବହୁତ ବଢ଼ିଆ ଗାଇଛ। କେତେବେଳେ ତମେ ତାକୁ କ୍ରସ୍ କରି ଯାଉଥିଲ, କେତେବେଳେ ସିଏ ତମକୁ କ୍ରସ୍ କରି ଯାଉଥିଲା, କିନ୍ତୁ ଗୀତରେ ଗୀତରେ ଗପଟା ବହୁତ ବଢ଼ିଆ ଲାଗିଲା। ଦିବାନା ଚଳଚ୍ଚିତ୍ରର ଗାଇଛନ୍ତି କ୍ରିଷ୍ଣା ବେଉରା, ମଳୟ ମିଶ୍ର ମ୍ୟୁଜିକ୍ ଦେଇଥିଲେ। ବହୁତ ବଢ଼ିଆ ଗୀତ ଗାଇଲେ, ବଢ଼ିଆ ଲାଗିଲା।
Thank you sir.
ଦାଦାଙ୍କୁ ସେଲିବ୍ରେସନର ଆରମ୍ଭ କେମିତି ଲାଗିଛି?
ସେଲିବ୍ରେସନର ଆରମ୍ଭ ଧମାକା ହେଲା।
ଆରେ ବାह!
ଏବଂ ଏ ନେତ୍ର ଆଜି ପ୍ରଥମ କାର୍ଯ୍ୟକ୍ରମ ଦୁଇ ଜଣଙ୍କର ଯେଉଁ ଦେଖିଲା, ବହୁତ ସୁନ୍ଦର ଗୀତଟିଏ ଥିଲା, ସୁପର ଡୁପର ହିଟ୍ ଗୀତ। ସମସ୍ତଙ୍କ ହୃଦୟରେ ଗୀତ ଛାପି ହେଇକି ରହିଛି ଏବଂ ଦୁଇ ଜଣ ଯାକ ଏଭଳି ଭାବରେ ଅଭିନୟ କରିକି ଗୀତଟିକୁ ଗାଇଲେ, ଦୁଇ ଜଣ ଯାକ ସୁନ୍ଦର ବ୍ୟାଖ୍ୟା କଲେ ଏବଂ ସେଇଗୁଡ଼ିକ ଏକଦମ ଭିତରକୁ ମୋର ବଜିଗଲା। ଏବଂ ଯାହା ବି କୁହ, ଗ୍ରାଣ୍ଡ ଫିନାଲାର ଆରମ୍ଭ ଯେତେବେଳେ ଏତିକି ସଲିଡ୍ ହେଇଛି, ଆଉ ଶେଷ କେଉଁଠି ହେବ ମୁଁ ଜାଣିପାରୁନି। ମୁଁ ବହୁତ ଏନ୍ଜୟ କଲି, ବହୁତ ମଜା ନେଲି। Thank you very much.
Thank you sir.
Well, ଏବେ ଯିବା ଯିଏ ସବୁଥରେ ଆଗକୁ ମାଡ଼ି ଚାଲନ୍ତି, କିନ୍ତୁ ଆଜି ତମ ଗୀତରେ ସତରେ ସିଏ ମାଡୁଥିଲେ, ସାଙ୍ଗରେ ପ୍ରଜ୍ଞାକୁ ନେଇକି ମାଡୁଥିଲେ ମତେ ଦିଶିଲା। ବୈଦ୍ୟ ଭାଇ, ବୁଢ଼ୀ ଅସୁରୁଣୀ ଦିନେ ଏମିତି କାମ କଲା, ରାଜା ରାଣୀକି ଅଲଗା କରିଲା, ମୁଁ ଦେଖିପାରୁଛି, ଆଉ ଛାଡ଼ନ୍ତୁ।
ବାଜିଲା ଶଙ୍ଖ, ଭାଙ୍ଗିଲା ନଡ଼ିଆ, ଆରମ୍ଭ ହେଇଯାଇଛି ଓଡ଼ିଶା ନୂଆ ସ୍ୱରର ଫିନାଲେ ମଞ୍ଚ। ଏଠି ସବୁ ଗୀତ ଆଜି ହବ କାଚ। ଅବଶ୍ୟ ଟିକେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଅଛି, କିନ୍ତୁ ତା ଭିତରେ ସବୁ କଥାର ହବ ଖାଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। କାରଣ ଆଜି ଗୀତ ସହିତ ଅଛି ଧମାକାଦାର ନାଚ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you sir.
Pragya.
ମୋତେ ପୁରା ଚଳଚ୍ଚିତ୍ର ଦେଖିଲା ଭଳିଆ ଲାଗିଲା। ତମ ଦି ଜଣଙ୍କର ପରଫର୍ମାନ୍ସ ଏମିତି ଲାଗିଲା ଯେମିତି କରଣ ଅର୍ଜୁନ ଗାଉଛନ୍ତି ଏବଂ ସେମାନେ ଦେଖା ହେବେ ଆର ଜନ୍ମରେ, କ'ଣ ଏଇ ଜନ୍ମରେ ଭେଟ ହେଇଗଲେ। ବଢ଼ିଆ ଲାଗିଲା। ଯେଉଁ ସାଥିରେ ଗାଉଥିଲ ତମମାନେ, ଏତେ ପ୍ୟାସନେଟଲି ଗାଉଥିଲ, ଏତେ ଫିଲ୍ର ସହିତ ଗାଉଥିଲ, ବହୁତ ବଢ଼ିଆ ଲାଗିଲା। ତମେ କହୁଥିଲ ଆ ତୋତେ କହୁଛି ଗୋଟେ କାହାଣୀଟିଏ, ସିଏ ବି କହୁଥିଲେ ଶୁଣ ମୁଁ ବି ତୋତେ ଗୋଟେ ଗପ କହୁଛି। ଆଉ ଯେଉଁ ବଗିଚା ମାଳି କଥା କହିଲ, ଏତେ ସୁନ୍ଦର ଲାଗିଲା। ଗୋଟେ ଗୋଟେ ଜାଗାରେ ସତରେ ଏତେ ସୁନ୍ଦର ଲେଖିଛନ୍ତି ସାର୍, ଏତେ ସୁନ୍ଦର ଲେଖା, ମାନେ ଲୋମ ଟାଙ୍କୁରି ଉଠୁଥାଏ। ଏତେ ବଢ଼ିଆ ବଢ଼ିଆ ଜିନିଷ ବି ସେ ଲେଖାରେ ତମମାନଙ୍କୁ ଶିଖିବାର ଅଛି। ବହୁତ ବଢ଼ିଆ ଲାଗିଲା ମୋତେ ତମ performance. Thank you.
Thank you Pragya. Arpita.
Rudra.
ଆଜ୍ଞା ମ୍ୟାମ୍।
ସୌମ୍ୟଜିତ, ଜଣେ ପାପାସ୍ ବୟ, ଜଣେ ହସମୁଖ ନା। ଗୀତ ବିଷୟରେ ଏହା କହିବି କି ଏ ଗୀତଟା ପୁରା ଗୋଟେ ଷ୍ଟୋରି, ରାଇଟ୍? ଏଇ ଗୋଟେ ଗୀତରେ ତମେ ପୁରା ଷ୍ଟୋରିଟାକୁ ଡିସ୍କ୍ରାଇବ୍ କରୁଛ, ଆଉ ଏତେ ସହଜ ନୁହେଁ। ତମେ ଦୁଇ ଜଣ ଯାକ ସେଟା ମେଣ୍ଟେନ୍ କଲ। ଆଉ ଯେତେବେଳେ ଡାଇଲଗ୍ କହୁଥିଲ ନା, ବଢ଼ିଆ ଲାଗିଲା। ବଟ୍ ସେଥିରେ ମୋତେ ଟିକେ ଲାଗିଲା ରୁଦ୍ର ଟିକେ ଛକା ମାରିଦେଲ। ବହୁତ ବଢ଼ିଆ ଲାଗିଲା। ଓଭରଅଲ୍ ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା। ଦୁଇ ଜଣ ଯାକ ବହୁତ ବାଲାନ୍ସ କରିକି ଗାଉଥିଲ। କିଛି ବି କମି କି କେଉଁଠି ବି ମୋତେ କିଛି ଜଣାପଡ଼ିଲାନି। Thank you so much for such kind of a performance. Thank you. God bless you both.
Thank you ma'am.
ଜଜେସ୍, ସମସ୍ତଙ୍କୁ ଏତେ ବଢ଼ିଆ ଶୁଭାରମ୍ଭଟେ ଦେଇଛ, ସେଥିଲାଗି ତମ ଦୁଇ ଜଣଙ୍କୁ ଆମ ତରଫରୁ thank you. କିନ୍ତୁ ଦର୍ଶକ ପାଇଁ ଯେମିତି ବୈଦ୍ୟ ଭାଇ କହିଲେ ନା, ଏଣ୍ଟରଟେନମେଣ୍ଟରେ ଯେଉଁ ଖୋରାକ ଆଜ୍ଞା ଆରମ୍ଭ ହେଇଛି ମାତ୍ର, ଆଗକୁ ଦେଖନ୍ତୁ କ'ଣ ଘଟଣା ଘଟେଇବେ ଆମ ପିଲାମାନେ। Thank you for now, all the very best.
Thank you ma'am.
ମୋର ଦେଖା ହବ ଆର ଜନମରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।